ନିତିଦିନିଆ ଖବର ପରିବେଷଣରୁ ସେମାନେ ଟିକେ ବିରତି ନେଇଥିଲେ। ଆଉ ମନୋରଞ୍ଜନ ପାଇଁ ସାମ୍ବାଦିକମାନେ ଆୟୋଜନ କରିଛନ୍ତି କ୍ରିକେଟ ମ୍ୟାଚ୍। ତେବେ କଟକ ବାରବାଟୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମିଡ଼ିଆ କପ୍ 2021 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକରେ କାର୍ଯ୍ୟରତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଓ ୱେବ୍ ମିଡ଼ିଆର ପ୍ରତିନିଧିମାନେ ଭାଗ ନେଇଥିଲେ। ଛଅଟି ଟିମ୍ରେ ସମସ୍ତ ପ୍ରତିନିଧିମାନଙ୍କୁ ଭାଗ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଟିମ୍ ରେଡ୍ ବିଜୟୀ ହୋଇଥିବା ବେଳେ ଟିମ୍ ବ୍ଲୁ ରନର୍ସ ଅପ୍ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ଟିମ୍ ରେଡ୍ 94 ରନ୍ କରିଥିବା ବେଳେ ଟିମ୍ ବ୍ଲୁ ମାତ୍ର 60 ରନ୍ରେ ଅଟକି ଯାଇଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି, ସମ୍ପାଦକ, ସିଇଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଛନ୍ତି। ତେବେ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିବାବେଳେ ସାମ୍ବାଦିକମାନେ ଏଭଳି ଏକ କ୍ରିକେଟ ମ୍ୟାଚ୍ କରି ଖୁସି ଥିବା ଜଣାପଡ଼ିଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।